ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଦ୍ୱିତୀୟ ଶ୍ରେଣୀ ବିଷୟ ଭାଷା ମୌଖିକର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ତୁମେ ପଢ଼ିଥିବା ଯେକୌଣସି ପଦ୍ୟର ଗୋଟିଏ ପଦ ଅଭିନୟ ସହ ଆବୃତ୍ତି କର। ତୁମେ ପଢ଼ିଥିବା ଯେକୌଣସି ଗୋଟିଏ ପଦ୍ୟର ଗୋଟିଏ ପଦ ଅଭିନୟ ସହ ଆମେ ଶିକ୍ଷକଙ୍କୁ ଆବୃତ୍ତି କରିକି ଶୁଣାଇବା। 2 ନମ୍ବର, ଠିକ୍ ଉଚ୍ଚାରଣ କରି ତଳ ଶବ୍ଦକୁ ପଢ଼। ଏଠାରେ ଚାରୋଟି ଶବ୍ଦ ଦିଆଯାଇଛି, ତାକୁ ନିର୍ଭୁଲ ଭାବରେ ଠିକ୍ ଉଚ୍ଚାରଣ କରିକି ଆମେ ପଢ଼ିବା ଓ ଶିକ୍ଷକଙ୍କୁ ଶୁଣାଇବା। ଯେମିତି ଏଠାରେ ଲେଖାଯାଇଛି ସିମ୍ପାଞ୍ଜି, ପୁରସ୍କାର, କୁମ୍ଭୀର ଓ ମେଣ୍ଢା। ଏହିଭଳି ଭାବରେ ଆମେ ନିର୍ଭୁଲ ଭାବରେ ପଢ଼ିକି ଶିକ୍ଷକଙ୍କୁ ଶୁଣାଇବା। 3 ନମ୍ବର, ହସଖୁସି ବହିର 37 ପୃଷ୍ଠାର ପ୍ରଥମ ଅନୁଚ୍ଛେଦଟିକୁ ପଢ଼। ହସଖୁସି ବହିର 37 ପୃଷ୍ଠାର ପ୍ରଥମ ଅନୁଚ୍ଛେଦଟିକୁ ଆମେ ନିର୍ଭୁଲ ଭାବରେ ପଢ଼ିକି ଶିକ୍ଷକଙ୍କୁ ଶୁଣାଇବା। 4 ନମ୍ବର, ଗଧିଆକୁ କାହିଁକି ଜ୍ୱର ହେଲା? ଏହାର ଉତ୍ତରରେ କହିବା, ଗଧିଆ ବିଲେଇ ନାନୀର ଦୋକାନରେ ବାସି ଜିନିଷ, ମିଠା, ସିଙ୍ଗଡ଼ା, ଆଳୁଚପ ଇତ୍ୟାଦି ଖାଇଥିବାରୁ ତାକୁ ଜ୍ୱର ହେଲା। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025 ଶ୍ରେଣୀ ଦ୍ୱିତୀୟ ବିଷୟ ଭାଷା ମୌଖିକର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.